ପ୍ରତିଶ୍ରୁତି ଦେଇ ତାଙ୍କ ଘରେ ରଖିଲେ ଆଉ ମୋ ସହିତ ବହୁତ ଭୁଲ କଲେ। ଆଉ ଏବେ କହୁଛନ୍ତି କି ମତେ ଆଉ ସେ ବାହା ହେବେନି।
ବ୍ରୋ, ଆଜିକାଲି ଝିଅମାନଙ୍କ ପାଇଁ ଯୋଉ ପରିକା ନିୟମ ସବୁ ହେଇଛି, ବୁଝିଲେ କି, ଦିଗ୍ବିଜୟ ତ 1000% ନାମ ନବ ଫୁଲ୍ ଦମ୍ରେ।
ଆରେ ତୁ ବି ତ ଗୋଟେ ଝିଅ ନା?
ହଁ, ଅବଭିୟସଲି, ଆମେ ତ ଚାହିଁଲେ ଫସେଇ ଦେବୁ।
ହଁ, ତାଡ଼ି ପକେଇବ ସବୁ। ତମରି ମାନଙ୍କ ପାଖରେ ତ କେବଳ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ଆଗେ ବିପଦକୁ ହୁଇସିଲ ମାରିକି ଡାକିବ, ଫସିଗଲା ପରେ ବୋପାଲା ମାଲ ଡାକି ଛିନଛତ୍ର ଡାକି ଦୌଡ଼ିବ। ତାପରେ କାନ୍ଦି କହିବ କଣ ନା ଆମେ ସ୍ତ୍ରୀ ଲୋକ। କି ସ୍ତ୍ରୀ ଲୋକ ବେ ତମେ? କି ସ୍ତ୍ରୀ ଲୋକ? ତତେ କିଏ କହୁଥିଲା ମନ୍ଦିର ନାଁରେ ଯାଇକି ସେଠି ମସ୍ତି କରିବାକୁ? ତାପରେ କଣ ନା ଆସିକି କାନ୍ଦ। ନାଇଁ ସତରେ, ମାନେ ତମ ସ୍ତ୍ରୀ ଲୋକମାନଙ୍କର ଗୋଡ଼ାଏ ଦୋଷ ରହୁଛି। ନିଅ ଏବେ ନାମ, କିଏ ରକ୍ଷା କରିବ ଏବେ? କଣ କରିବୁ ତୁ ଏଇନା? ଦିଗ୍ବିଜୟ ଜାଗାରେ କାନ୍ଦିବୁ, ମୋ ସୋନା ମୋ ଧନ କହିବୁ, ଗୋଲାପ ଫୁଲ ଦବୁ। ତାପରେ ବି ଯଦି ନ ବୁଝିବ କଣ କରିବୁ ସେଇଠୁ? ତାପରେ ବି କିଛି ହବନି, କଣ କରିବୁ ତାପରେ? ଥାନାକୁ ଯିବୁ?
ହଁ, ଯିବି, ନିଶ୍ଚୟ ଯିବି।
ହଁ, ଏଠି ତ ପୋଲିସ ବାଲା ତ ମାମୁଁ ସାଙ୍ଗେ ସାଙ୍ଗେ ଚେୟାରରୁ ଉଠି ପଡି କହିବେ, ହେଇଲୋ ମୋ ଭାଣିଜି ଆଇଛି ପରା, ମୁଁ ତ ପଢୁଆ କରିବି। ଗୋଟେ ଲଜ୍ଜା ଲାଗୁନି? ନା ପୋଲିସ ଷ୍ଟେସନ ଯିବି, ଖରାପ ଲାଗୁନି ଟିକେ? ଟିକେ ନୁହଁ, ତୋର ପ୍ରବଳରୁ ଅତି ପ୍ରବଳ ଦୋଷ ରହୁଛି, ବୁଝିଲୁ କି? ଶୁଣୁ, ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ଏବେ ଯୋଉ ଦିଗ ତୋ ସହିତ ଟିକେ ଟିକେ କଥା ହବ ନାହିଁ କି, ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କଲା ପରେ ଆଉ ଟୋଟାଲ କଥା ହିଁ ହବନି, ପାଖ ବସେଇ ଦବନି। କଣ କରିବୁ ତାପରେ?
ବ୍ରୋ, ଆପଣ ଟିକେ ଚୁପ୍ କାହିଁକି ହେଇଯାଉନାହାନ୍ତି? ବାଇ ଦ we bro, ଯୋଉ ମାମୁଁ ମାନଙ୍କୁ ନା ସମସ୍ତଙ୍କର ଭୟ। ହଁ, ବାକି ରହିଲା ଦିଗ୍ବିଜୟ। ଦିଗ୍ବିଜୟ ଦେହରେ ଦି ପାହାର ବସିଗଲେ ତା ବୋପାକୁ ମଉସା କହିକି ସୋଇନକୁ ବାହାବ, ବୁଝିପାରିଲେ ଆପଣ?
ଠିକ ଠିକ।
ହଁ ଠିକ, କଣଟା ଠିକ? ତ 14 ପୁରୁଷରେ କେହି ଠିକ କହିଥିଲେ କଣ ନା ଠିକ ଠିକ। ଏଇଟା ସବୁ ଯାକ ଫାଲତୁ ଆଇଡିଆ, କିଛି କାମରେ ଆସିବନି ଆଇଡିଆ।
ଭାଇ, ୟା ବିନା ବାଟ ଆମ ପାଖରେ ଆଉ କିଛି ବି ନାହିଁ।
ନାଇଁ ନାଇଁ ଆଳି, ତୁ ତ ଆପାତତଃ ବାଟ କଥା କହନା। ଆରେ ଦେଖୁଛୁ ପରା, ଆମମାନଙ୍କୁ ଏଯାଏଁ ବାଟ ମିଳିଲାନି ବୋଲି ଆମେ ଭାଇ ଭଉଣୀ ଦି ଜଣ ଯାକ ଏଯାଏଁ ବାହା ହେଇପାରୁନା।
ଓ ମାଇ ଡେଭିଲ୍, ଏସବୁ ଆପଣ କ'ଣ କହୁଛନ୍ତି?
ତୁ ଶୁଣୁ, ସେ ଦୟା କରି ପୋଲିସ ଫୋଲିସକୁ ଏଥିରେ ଭିତରେ ପୁରାଅନି।
ବ୍ରୋ, ମୁଣ୍ଡ ଟିଣ କରିଦେବେ ଆପଣ। ଏକରେ ତ କିଛି ବି ଆଇଡିଆ ଦଉନାହାନ୍ତି। ଆମେ ଯେକୌଣସି ଆଇଡିଆ ଦେଲା ବେଳକୁ ସେ ଆଇଡିଆକୁ ଆପଣ ଭଣ୍ଡୁର କରୁଛନ୍ତି।
ସତରେ ଆଳି, ତୋଟା ଗୋଟେ ନିହାତି ଗୋବର ମୁଣ୍ଡେଇଟିଏ। ତ ମୁଣ୍ଡରେ କେବଳ ଗୋବର ହିଁ ଅଛି, କେବଳ ତୋରି ପାଇଁ ଆମେ ଏତିକି ନାମ ନଉଛେ।
ଦୟାକରି ଆପଣମାନେ ଟିକେ ଚୁପ୍ ରହିବେ କି? ମତେ ଲାଗୁଛି ଆଳି ଆଣ୍ଟି ଆଉ ଆପଣଙ୍କ ଭିତରେ, ବଡ଼ ବାପା ଆପଣ ହିଁ ଠିକ କହୁଛନ୍ତି।
ଆଉ ମୁଁ ସେଇ କଥା ପ୍ରଥମରୁ କହୁନାହିଁ ଯେ ମୁଁ ହିଁ ଠିକ କହୁଥିଲି।
ଗୋଟେ ପଟେ ମୁଁ ଡିପ୍ରେସନର ନାଟକ କରୁଛି, ଆଉ ଅନ୍ୟପଟେ ସିଧା ଆଙ୍ଗୁଳିରେ ଘିଅ ଉଠୁନି ବୋଲି ମତେ ଆଙ୍ଗୁଳି ବଙ୍କା କରିକି ଘିଅ ଉଠେଇବାକୁ ପଡ଼ିବ। ଯାହା ହେଲେ ବି ମତେ ତ ଦିଗ୍ବିଜୟଙ୍କୁ ବାହା ହେବାକୁ ପଡ଼ିବ ନା। ଏଥିପାଇଁ ମତେ କିଛି ଗୋଟେ ବାଟ ଖୋଜିବାକୁ ପଡ଼ିବ। ଥରେ ଦିଗ୍ବିଜୟ ମୋ ଜାଲରେ ପଡ଼ିବା ଦରକାର, ବାସ୍। ତା ନହେଲେ ଏ ଗେମ୍ ଆମ ହାତରୁ ଚାଲିଯିବ ବଡ଼ ବାପା।
ଆରେ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ନଉଛ? ବାବା, ମାମା, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା।
ତାହେଲେ ଆମେ ଆସୁଛୁ।
ଆରେ ନାଇଁ ନାଇଁ, ତମମାନେ କୁଆଡ଼େ ଯାଉଛ? ମୁଁ ସମସ୍ତଙ୍କ ସହିତ କଥା ହେବି।
ଓହୋ, ତାହେଲେ କ'ଣ କହ?
ଗୋଟେ ମିନିଟ୍ ଦିଗ୍ବିଜୟ, ଆଗ ଡୋର୍ ତ ବନ୍ଦ କର। ରୁହ, ମୁଁ ବନ୍ଦ କରୁଛି।
ଏମିତି କି କଥା ଅଛି ଯେ ଅପରାଜିତା କବାଟ ଦେବାକୁ ଯାଉଛି? କାହିଁ କିଛି ଅସୁବିଧା ହେଇନି ତ? କାୟାକୁ ନେଇ ସେମିତି କିଛି କଥା ନୁହେଁ ତ?
ବାଟରେ ଆଉ କିଛି ଅସୁବିଧା ହେଇଛି କି? ଗୁଣ୍ଡା ମାନେ କାୟା ସହିତ କିଛି?
ଆରେ ନାଇଁ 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 ମାମା, ମାମା, ସେମିତି କିଛି ଅସୁବିଧା ହେଇନି।
ତାହେଲେ କ'ଣ ହେଇଛି ତ କହ।
ଆମେ ଆକ୍ଚୁଆଲି କାୟାର ବାହାଘର ବିଷୟରେ କଥା ହେବାକୁ ଚାହୁଁଛୁ।
ବାହାଘର ବିଷୟରେ ତ? କ'ଣ କହିବୁ କହୁନୁ।
ଆପଣ ଯେମିତି କହିଥିଲେ କାୟାଙ୍କ ବାହାଘର ବିଷୟରେ ତମେ ଦି ଜଣ ଯାଇ କଥା ହେଇଯାଅ, ଆମେ ଦି ଜଣ କାୟା ସହିତ କଥା ହେଇଗଲୁ ମାମା।
ମୁଁ ଜାଣିଛି, ମୁଁ ଜାଣିଛି ମୋ ଝିଅକୁ। ମୋ ଝିଅ ନିଶ୍ଚୟ ତମମାନଙ୍କ କଥା ମାନିଥବ। ମୋ ଝିଅଟି।
ଆରେ କିଛି ତ କୁହ। ଆରେ ପରସ୍ପର ମୁହଁ ଚାହୁଁଛୁ ହେଲେ ଆମେ କ'ଣ ବୁଝିବୁ? ଆରେ କାୟା ବାହା ହେବାକୁ ରାଜି ହେଲା ତ?
ହଁ, ରାଜି ହେଇଗଲା।
ତାହେଲେ ବହୁତ ଭଲ କଥା।
କିନ୍ତୁ ସେ ରାଜି ହବାଟା ନ ହବା ଭଳିଆ।
ଆରେ ଦିଗ୍ବିଜୟ, ଯାହା କହିବାର ଅଛି ସିଧା ସିଧା କହୁନ କାହିଁକି?
କାୟା ତାଙ୍କ ବାହାଘର ପାଇଁ ରାଜି ହେଇଗଲେ, କିନ୍ତୁ ତାଙ୍କର ଏକା ଜିଦ୍ ଯେ ସେ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହିଁ ବାହା ହେବେ। ଆଉ ଯଦି ସେ ତାଙ୍କୁ ବାହା ନୁହନ୍ତି ତ ଦରକାର ପଡ଼ିଲେ ସିଏ ତାଙ୍କ ଜୀବନ ବି ଦେଇଦେବେ।
ହେ ଭଗବାନ, ମୋ ଝିଅ ଜମା ସେମିତି କିଛି କରିବନି।
ଠିକ ଅଛି, ଠିକ ଅଛି। ମୋ ଝିଅ ଯଦି କାହାକୁ ଭଲ ପାଉଛି, ତା ପସନ୍ଦ ହିସାବରେ ମୁଁ ତା ବାହାଘର କରିଦେବି। କିନ୍ତୁ ତା ଆଗରୁ ତ ମୋତେ ଜାଣିବା ଦରକାର ନା ଯେ ସେ ମହାନ ବ୍ୟକ୍ତି ମାନେ ସେ ପୁଅଟା କିଏ।
ଆରେ ପିଲାର ନାଁ ତ କହ। ପିଲାର ନାଁ କହିଲେ ଆମେ ଚଟାପଟ ବାହାଘର ଆରେଞ୍ଜ କରିଦେବୁ। ଏମିତିରେ ଅପରାଜିତାର ବାହାଘର ହବାର ଅଛି, ଦି ଜଣଙ୍କ ଏକା ସାଙ୍ଗରେ ବାହାଘର କରିଦେବା ନା କଣ ଭାଇ?
ଦିଗ, ଏମିତି କୋଣାର୍କ ମୂର୍ତ୍ତି ଭଳିଆ କାହିଁ ଛିଡ଼ା ହେଇଛୁ? ତତେ କ'ଣ ପଚାରୁଛି ପରା ମୁଁ, ସେ ପିଲାଟି କିଏ?
ଆରେ କହ, ସେ ପିଲା କିଏ?
ସେ ପିଲା ଆଉ କେହି ନୁହଁ, ସେ ପିଲା ହେଉଛି ରାଜୁ।
ରାଜୁ?
ହଁ ମାମା, ଆମ କାୟା ୟା ଭିତରେ ରାଜୁଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କୁ ସେ ବାହା ହେବାକୁ ଚାହୁଁଛନ୍ତି।
କେବେ ବି ନୁହେଁ, ଅସମ୍ଭବ। ରାଜୁ ସହିତ ମୋ କାୟାର ବାହାଘର ହବ? ମୁଁ ଏ ବାହାଘର ପାଇଁ ରାଜି ହେଇପାରିବିନି। ସମସ୍ତଙ୍କୁ କହିଦେଲି, ଶୁଣିନିଅ ମୋ କଥା। କାୟା ରାଜୁକୁ ବାହା ହେଇପାରିବନି, ବାହା ହେଇପାରିବନି ମାନେ ବାହା ହେଇପାରିବନି।
କାର୍ତ୍ତିକ, ତୁ ମୋ ଚୁଟିର ଅବସ୍ଥା ଯାହା କରିଛୁ ମୁଁ ସିନା ଦୁନିଆକୁ ଦେଖେଇ ପାରିବିନି, କିନ୍ତୁ ୟାର ଜବାବ ତତେ ମୁଁ ନିଶ୍ଚୟ ଦେବି ମୋ ଢଙ୍ଗରେ। ତତେ ନାମ ଦେଲା ପରେ ମୁଁ ପୋଲିସ ପାଖକୁ ଯିବି କି ମୁଁ ଆଉ କ'ଣ କରିବି, ମୁଁ ସେ ବିଷୟରେ ଚିନ୍ତା କରିବି। ଏବେ ଦେଖ, ତୁ ମୋ ଚୁଟିର ଅବସ୍ଥା ଯାହା କରିଛୁ ମୁଁ ତାକୁ କେମିତି କାଟୁଛି। ମୁଁ ଏଯାଏ କିଛି ବି କରିନି, ହେଲେ ମୋ ଚୁଟି ପୂର୍ବ ଭଳି ଠିକ୍ ହେଇଗଲା। ହେ ଭଗବାନ! ଏବେ ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଯାଇ ମିରରରେ ଦେଖେ। ହେ ଭଗବାନ, ଏସବୁ କ'ଣ ହଉଛି? ନା କାର୍ତ୍ତିକ, ନା, ଆଉ କେହି ମତେ ପାରିବେନି। କାର୍ତ୍ତିକ, ତୁ କ'ଣ ଭାବୁଛୁ ମୁଁ ଏମିତି ରହିବି? ମୁଁ ତୋ ସାଙ୍ଗରେ ଲଢ଼େଇ କରିବି। ଯଦି ମୁଁ ତୋ ଠାରୁ ପ୍ରତିଶୋଧ ନ ନେଇଛି ତାହେଲେ ମୋ ନାଁ ବି ସୋହିନୀ ନୁହଁ। ଦିନ ଆସିବ ତୁ ଏଥିପାଇଁ କେତେ ପସ୍ତେଇବୁ। ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୁଁ ଦିଗ୍ବିଜୟଙ୍କୁ ବାହା ହେବି। ତୁ କାର୍ତ୍ତିକ ଆସ କି ତ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ଆସନ୍ତୁ, ଏ ସୋହିନୀକୁ ତା ଦିଗ୍ବିଜୟଙ୍କ ଠାରୁ କେହି ବି ଅଲଗା କରିପାରିବେନି। ମୋର ଏବେ ପ୍ରଥମ କାମ ହେଲା କିଛି ଆଇଡିଆ ବାହାର କରିବା। ଆଇଡିଆ ତ ଆସିଗଲା। ଦିଗ୍ବିଜୟଙ୍କୁ ବାହା ହେବାର ସବୁ ପ୍ଲାନ୍ ଏବେ ମୋ ମୁହଁ ଆଗରେ। ଏବେ ମୁଁ ଯିବି ଆଉ ଆଳି ଆଣ୍ଟି ଆଉ ବଡ଼ ବାପାଙ୍କୁ ପଚାରିବି, ଯଦି ମୋ ବାହାଘର ଦିଗ୍ବିଜୟଙ୍କ ସହିତ ଠିକ୍ ହେଇଗଲା, କାର୍ତ୍ତିକ ତୁ ତ ତା ପତ୍ତା ବି ପାଇବୁନି, କେବେ ବି ପାଇବୁନି।
ଯେତେ ଯାହା ହେଲେ ବି ଲାଇଫଟା କାୟାର ମାମା, ତ ତା ଡିସିସନ ବି ସିଏ ନବ। ଆଉ ମାମା, ତମକୁ ଏଇ କଥା ମାନିବାକୁ ପଡ଼ିବ।
ମାନି ପାରିବିନି ମାନେ ମାନି ପାରିବିନି। ରାଜୁ ତ ସାଙ୍ଗ ହେଇପାରେ, ହେଲେ ସେ କିଏ, ତା ପରିବାର କ'ଣ, ଏ ବିଷୟରେ ଆମେ କେହି କିଛି ଜାଣିନେ ନା।
ମାମା, ତୁ ସିନା ଜାଣିନୁ, କିନ୍ତୁ ମୁଁ ରାଜୁ ଘରେ ରହିଛି, ରାଜୁ କିଏ ଜାଣିଛି, ତା ବାପାଙ୍କୁ ଜାଣିଛି, ତା ଗାଁ ବିଷୟରେ ବହୁତ ଭଲ ଭାବରେ ଜାଣିଛି।
ଓହୋ, ମୁଁ ସେତିକିରେ ମୋ କାୟାକୁ ରାଜୁ ସହିତ ବାହାଘର କରିଦେବି। ମୁଁ ମୋ ଝିଅର ସୁଖରେ ଖୁସି ହେବି। ଯିଏ ନାହିଁ ସିଏ ମୋ କାୟାକୁ ବାହା ହେଇଯିବ ନା କ'ଣ?
ପଦ୍ମା, ତମେ ଏମିତି କ'ଣ ହଉଛ? ତମେ କ'ଣ ଏତିକି ଜାଣିପାରୁନ ଯେ ଆରେ ପିଲାଙ୍କ ଖୁସିରେ ହିଁ ଆମର ଖୁସି?
ତମର ସେ ଖୁସି ତମେ ତମ ପାଖରେ ରଖ। ମୁଁ ଗୋଟିଏ ଧାଡ଼ିରେ କହିବି, ସେ ରାଜୁ ମୋ କାୟାକୁ ବାହା ହେବା ପାଇଁ ଯୋଗ୍ୟ ନୁହଁ। ବାହାଘର ସେଠି ହେଇପାରିବନି ମାନେ ବାସ୍। ପାରୁଛ ତ ଶୀଘ୍ର ମୋ କାୟା ପାଇଁ ଆଉ ଗୋଟେ ଜାଗାରେ ପ୍ରସ୍ତାବ ଖୋଜ। ଏବେଠୁ ଏ ରାଜୁ ଏ ଘରୁ ବାହାରି ତା ନିଜ ଘରକୁ ଚାଲିଯିବା ଦରକାର।
ମାମା, ବାହାଘର ଈଶ୍ୱର ତିଆରି କରନ୍ତି, ମଣିଷ ନୁହେଁ। ଏତେ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଅନୁଚିତ।
ନା ମାନେ ନା, ମୋ ନିଷ୍ପତ୍ତି ସବୁବେଳେ ସେଇ ଗୋଟିଏ ହିଁ ରହିବ।
ଭାଉଜ, ଟିକେ ତ ଶୁଣ।
କିଛି ଶୁଣିବିନି। କାୟା ମୋ ଝିଅ, ମଣ୍ଟି ତମ ପୁଅ। ପ୍ରତି ବାପା ମା ଚାହାନ୍ତି ତା ପିଲା ଭଲ ଜାଗାରେ ବାହା ହଉ। ଆଚ୍ଛା, ତମେ ମଣ୍ଟିର ବାହାଘର ଯୋଉଠି ନାହିଁ ସେଇଠି କରିଦେବ? ବାସ୍, ମୁଁ ବି ସେମିତି କାୟାର ବାହାଘର କାହା ଇଚ୍ଛାରେ କରିପାରିବିନି। ମୋ ଝିଅ ମୋ ଇଚ୍ଛାରେ ହିଁ ବାହା ହବ।
ଭାଉଜ, ତମେ ବୋଧେ ଭାବୁଛ କାୟା ଧନୀ ଘରେ ବାହା ହେବା ଦରକାର। ହେଲେ ଭାଉଜ, ଗୋଟେ ଝିଅ ପାଇଁ ଯେତିକି ଧନର ଆବଶ୍ୟକ ରହିଛି, ତାଠାରୁ ବେଶୀ ଆବଶ୍ୟକ ରହିଛି ଗୋଟେ ଭଲ ମନର।
ମାମା, ରାଜୁ ଗୋଟେ ଗାଁ ପିଲା ହେଲେ କ'ଣ ହେଲା, ସେ ବହୁତ ହି ଉଦାର। ଆଉ ତା ବାପା ତ ଗୋଟେ ବହୁତ ବଡ଼ ବିଖ୍ୟାତ ବୈଦ୍ୟରାଜ ଜଣେ।
ସେ ଯାହା ହଉ, ସେ ମୋ ଝିଅ ପାଇଁ ଠିକ ନୁହେଁ। ମୋ ଝିଅ ଖୁସି ହବା ଦରକାର।
ମତେ କୋଟିପତି ଘର ଦରକାର ନାହିଁ ମାମା। ରାଜୁ ମତେ କୁଡ଼ିଆରେ ରଖିଲେ ବି ମୁଁ ଖୁସିରେ ରହିବି।
ତୋ ମୁଣ୍ଡକୁ ହାତ ପାଇଗଲାନି ନା? ତୁ ମୋ ମୁହଁରେ ଜବାବ ଦେବୁ? ମୋ ମୁହଁରେ ଜବାବ ଦେବୁ? ମୋ ମୁହଁରେ ଜବାବ ଦେବୁ? ମୋ ମୁହଁରେ ଜବାବ ଦେବୁ? ତୁ ମୋ ମୁହଁରେ ଜବାବ ଦେବୁ? ତୁ ମୋ ମୁହଁରେ ଜବାବ ଦେବୁ?
ମାମା, ଆପଣ ଥରେ ମୁଁ ଯାହା କହିଛି ଶେଷ ଯାଏ ମୁଁ ସେଇଆ ହିଁ କହିବି। ରାଜୁଙ୍କ ସହ ମୋ ବାହାଘର ହବନି ତ କାହା ସାଙ୍ଗରେ ବି ମୋ ବାହାଘର ହବନି। ଦରକାର ହେଲେ ମୋ ପ୍ରେମ ପାଇଁ ମୁଁ ସୁସାଇଡ୍ କରିପାରେ। ମୋ ପାଇଁ ରାଜୁକୁ ଏ ଘରେ କିଏ ଅପମାନ ଦବ ସେଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି। ଦରକାର ହେଲେ ରାଜୁ ଏ ଘରୁ ଯିବେ ତ ତାଙ୍କ ସହିତ ମୁଁ ବି ଚାଲିଯିବି।
କାୟା, କାୟା ଶୁଣ।
ମାମା, ଯାହା ହେଲା ବହୁତ ହେଇଗଲା। ମୁଁ ଏଠି କାୟାର ବାହାଘର କଥା କଥା ହେବାକୁ ଆସିଥିଲି, ଲଢ଼ିବାକୁ ଆସିନଥିଲି। କିନ୍ତୁ ମୁଁ ବି ମୋ କଥା କହି ରଖୁଛି, ଲାଷ୍ଟ ଯାଏଁ ମୁଁ କାୟାର ସାଥ ଦେବି।
ଥାଉ, ମତେ କାହାର ସହଯୋଗ ଦରକାର ନାହିଁ। ମୁଁ ଜାଣିଛି ୟା ପରେ ତୁ ବି କହିବୁ ତୁ ବି କାୟା ସାଙ୍ଗରେ ଅଛୁ। ତେବେ ମୋର ଶେଷ କଥା ଶୁଣିନେ।
ପଦ୍ମା, ଟିକେ ମୋ
ତମେ ଚୁପ୍ କର। ଏ ଅପରାଜିତା, ତୁ ମୋ କଥା ବି ଶୁଣିନେ। ଯଦି ତୁ ଆଉ ଦିଗ୍ବିଜୟ କାୟାର ବାହାଘର ରାଜୁ ସହିତ କରିବା ପାଇଁ ଚାହୁଁଥିବ, ତାହେଲେ ତମ ଦି ଜଣଙ୍କ ବାହାଘର ମାନେ ଦିଗ୍ବିଜୟ ସହିତ ତୋର ବାହାଘର ମୁଁ କେବେ ବି କରେଇ ଦେବିନି।
ଆରେ ମା, ମନ ଦୁଃଖ କରୁଛ କି? କାହିଁ ମନ ଦୁଃଖ କରୁଛ? ତମେ କ'ଣ ତମ ଶାଶୁକୁ ଜାଣିନ? ଆଲୁରିଟିଏ, ତାର ଟିକେ ମୁଣ୍ଡ ଦୋଷ ଅଛି। ଏସବୁକୁ ନେଇକି ସେ ଟିକେ ଆଗ୍ରେସିଭ ହେଇଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି।
ଭାଇ, ମୁଁ କ'ଣ କହୁଥିଲି କି?
ମୁଁ ଆଗ ଯାଇ ତୋ ଭାଉଜ ସାଙ୍ଗରେ କଥା ହେଇସାରେ।
ଜାଣିନଥିଲି ମାମା କେବେ ଏମିତିଆ ରିଆକ୍ଟ କରିବେ ବୋଲି। ସବୁ ଜିନିଷ ଓଲଟ ପାଲଟା ହେଇଗଲା। ମାନେ ମୁଁ ବୁଝିପାରୁନି ସେ ରାଜୁ କ'ଣ ପାଇଁ ଆକ୍ସେପ୍ଟ କରୁନାହାନ୍ତି।
ସେମାନେ ବୟସ୍କ ଲୋକ, ପୁଣି ଗୋଟେ ଝିଅର ମା, ସେ ଏକଥାକୁ ଏତେ ସହଜରେ ମାନିନେବେ କେମିତି?
ହଁ, ତ ମାମାକୁ ରାଜୁ ଆଉ ତା ଫ୍ୟାମିଲି ବିଷୟରେ ଭଲସେ ବୁଝେଇଲି ନା।
ପ୍ରଥମେ ବୁଝେଇଲ, ତାପରେ ତମେ ମାମାଙ୍କ ମୁହଁରେ ଜବାବ ଦେଲ। କାଇଁ ସେ କଥାଟା ତମେ ଭଲରେ କହିଥିଲେ ହେଇନଥାନ୍ତା?
ଏ କାୟାର ଶୁଖିଲା ମୁହଁ ଦେଖି ମୋ ମୁଣ୍ଡ ଖରାପ ହେଇଗଲା।
ତାପରେ ତମେ ଅବୁଝା ହେଇଗଲ। ତମେ ମା ପୁଅ ଯଦି ଏକାଥରେ ଅବୁଝା ହେଇଯିବ ତ ମୁଁ କାହାକୁ ବୁଝେଇବି?
କାହାକୁ କିଛି ବୁଝେଇବା ଦରକାର ନାହିଁ। ଆଉ ହଁ, ମାମା ଯାହା କରୁଛି ଜମାରୁ ଠିକ୍ କରୁନି।
ବୟସ ବଢ଼ିଲେ ବାବା ମା ପିଲା ହେଇଯାଆନ୍ତି, ଠିକ୍ ଲଡୁ ପରି ଛୋଟ ପିଲା। ଲଡୁ ଏମିତି କହିଥିଲେ ତମେ କ'ଣ ତା ଉପରେ ଏମିତି ରାଗିଥାନ୍ତ? ଆମର ଧର୍ମ ହେଲା ତାଙ୍କୁ ବୁଝେଇବା।
କ'ଣ ବୁଝେଇବ? ଲାଗୁ ସେ ଆଗ ଅପେକ୍ଷା ବଦଳିଗଲାଣି।
କେହି ବି ବଦଳି ନାହାନ୍ତି ଦିଗ୍ବିଜୟ, କେବଳ ସମୟ ବଦଳିଛି। ଏବେ ମାମାଙ୍କୁ କେମିତି ମନେଇବା ତମେ ସେଇ କଥା ଚିନ୍ତା କର। ନହେଲେ ସେ ଯାହା କହୁଛନ୍ତି ସେଇଟାକୁ ସେ ସତରେ ପରିଣତ କରିଦିଅନ୍ତି ତ?
ମାମା କ'ଣ କହୁଛି?
ଆମେ ଯଦି କାୟା ଆଉ ରାଜୁର ବାହାଘରକୁ ସପୋର୍ଟ କରିବା ତାହେଲେ କାଲି ସକାଳେ ସେ ଆମ ବାହାଘରକୁ ଅପୋଜ କରିବେ।
ସତରେ ଏ କଥା ମାମା କହିଛି? ସପୋର୍ଟ କରିବନି ତ? ଠିକ ଅଛି, ନ କରୁ ସପୋର୍ଟ। ଆମେ ଗୋଟେ କାମ କରିବା, କାୟା ରାଜୁର ବାହାଘର କରେଇଦେବା, ତାପରେ ଆମେ ଜଣେ ଯାଇ କୋଉଠି ଗୋଟେ ବାହା ହେଇଯିବା, ତାପରେ ଘରକୁ ଆସିବାର ନା ହିଁ ଧରିବ।
ପାଗଳ କୋଉଠିକାର! ଏ ବୟସରେ ଆମେ ତାଙ୍କର ଆଶା ବାଡ଼ି, ଆମେ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବାନି। ମାମାଙ୍କୁ କେମିତି ମନା ହବ ମୁଁ ତାର ପ୍ଲାନ୍ କରିବି।
ଶୁଣ,
କ'ଣ ହେଲା ଅଲ୍ଟ କପୁଡ଼ି?
ତମଠୁ ଅଲଗା ହେବା କଥା ଭାବିଲା ବେଳକୁ ମତେ ଯେତିକି କଷ୍ଟ ହେଉଛି, କାୟା ଆଉ ରାଜୁଙ୍କୁ ସେତିକି କଷ୍ଟ ହେଉଥିବ ନା? ମୁଁ ସେମାନଙ୍କୁ ସେ କଷ୍ଟ ସହିବାକୁ ଦେବିନି। ଯେମିତି ବି ହଉ ମୁଁ ସେମାନେ ଦି ଜଣଙ୍କ ବାହାଘର କରେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।